ନମସ୍କାର, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏହି କାହାଣୀ ଆସରକୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନୂଆ କାହାଣୀ। କାହାଣୀର ଶୀର୍ଷକ ହେଉଛି ମଧ୍ୟବିତ୍ତ ମନର ମାନଚିତ୍ର। ଲେଖିଛନ୍ତି ବୀଣାପାଣି ମହାନ୍ତି। ଆସନ୍ତୁ ଶୁଣିବା କାହାଣୀଟି। ଆମେ ମଫସଲିଆ ଲୋକ, ଆମକୁ ସେସବୁ ବଡ଼ ବଡ଼ିଆ କଥା କହି ଲାଭ କ'ଣ? ଚନ୍ଦ୍ରମଣ୍ଡଳ ମଙ୍ଗଳ ଗ୍ରହରେ ପାଣି ଥାଉ କି ନଥାଉ, ଫୁଲ ଫୁଟୁ କି ନ ଫୁଟୁ, ଆମର ଯାଏ ଆସେ କ'ଣ? ଆମର ଭାତ ଗଣ୍ଡେ ନାହିଁ, ଚାଳ ଖଣ୍ଡେ ନାହିଁ, ଆମର ବଞ୍ଚିବା ଜୀଇବା ଚିନ୍ତା ବାବୁ। ତମେ ସେ ବଡ଼ ବଡ଼ ଅଦେଖା କାହାଣୀ କହି ଲାଭ ନାହିଁ। ସୁଜିତ ଅନେଇଥିଲା। ବୁଢ଼ା ଲୋକଟି ସ୍ଥିର କଣ୍ଠରେ କହି ଅଣ୍ଟାରେ ହାତ ଦେଇ ଉଠି ପଡ଼ିଲା ଏବଂ ଧୀରେ ଧୀରେ ଆଗକୁ ବାଟ କାଟି ଚାଲିଲା। ପଛେ ପଛେ ଆଉ ଜଣେ, ତା ପଛକୁ ଦି ଚାରି ଜଣ ସମବୟସ୍କ ଉଠି ଚାଲିଗଲେ। ସୁଜିତ ଗାଁରେ ଚାଷବାସ କଥା ବୁଝାଇବା ପାଇଁ ଏବଂ ନଳକୂପ ବସାଇବା ତାର କାମ ହୋଇଥିଲେ ବି ମନ୍ତ୍ରୀଙ୍କ ସାଙ୍ଗରେ ବିଭିନ୍ନ ସ୍ଥାନକୁ ଯାଇ ସେ ବି କଥା ମଝିରେ ଅନେକ ଗୁଡ଼ାକ ବାଜେ ଗପ କରେ। ଅସଲ ପ୍ରସଙ୍ଗକୁ ଆସିଲା ବେଳକୁ ଲୋକ ବିରକ୍ତ ହୋଇଯାଆନ୍ତି। ଭାତ ଡାଲଣା ଖଟା ଲୋଭରେ ବସିଥାନ୍ତି ହାଲିଆ ହୋଇ। ହେଲେ ସୁଜିତ କଥା ଶୁଣିବେ କାହିଁକି? ସେ କ'ଣ ଜାଣୁନି ଯେ ଆକାଶରେ ରଙ୍ଗକୁ ସେ ବଦଳାଇ ପାରିବନି କି ଈଶ୍ୱରଙ୍କ ଦେହରେ ନୂଆ ରଙ୍ଗ ଦେଇପାରିବନି? ତଥାପି ଚିରକାଳ କୁହାଳିଆ ପିଲା ସୁଜିତ ଚାହିଁଲେ କଥାର ପୁଟରେ ସେ କ'ଣ ମୂର୍ଖ, ଅଧାମୂର୍ଖ ଓ ଗାଁମାନଙ୍କର ଟାଉଟର ଯୁବକମାନଙ୍କୁ ଚକିତ ମୁଗ୍ଧ କରିପାରିବନି? ମାତ୍ର ସେମାନେ ଆଦୌ ଚକିତ ହେଉନାହାନ୍ତି। ଖୁଚୁରା ରାଜନୀତି କରି ମନ୍ତ୍ରୀ ହେବାର ସ୍ୱପ୍ନ ଦେଖୁଥିବା ଟାଉଟର ଲୋକଗୁଡ଼ାକ ମଝିରେ ମଝିରେ ଯାହା ତାଳି ମାରୁଛନ୍ତି। ସ୍ତ୍ରୀ ଲୋକମାନେ ଟୁପୁର ଟାପୁର କଥା ହେଉଛନ୍ତି। ଛୋଟ ପିଲାମାନେ ମେଳାରେ ବୁଲିଲା ପରି ବୁଲୁଛନ୍ତି। ଏଥିରେ ସୁଜିତର ସୁଚିନ୍ତିତ ଭାଷଣ ସମ୍ବାଦପତ୍ରକୁ ଦେବା ପାଇଁ ପର୍ସନାଲ ଆସିଷ୍ଟାଣ୍ଟ ନିରବଚ୍ଛିନ୍ନ ଭାବରେ ଖଣ୍ଡେ କାଗଜରେ ଟିପି ଚାଲିଛନ୍ତି। ମଝିରେ ମଝିରେ କୁହାବୋଲାରେ ଡକା ହୋଇ ଆସିଥିବା ଫଟୋଗ୍ରାଫର ଫଟୋ ଉଠେଇ ନେଉଛି ସୁଜିତର ଏବଂ ସଭାରେ ଉପସ୍ଥିତ ଲୋକମାନଙ୍କର। ଏତେ ଟାଣ ଖରା ଯେ ପ୍ରକୃତରେ ଗଛ ତଳେ ଛିଡ଼ା ହୋଇ ଭାଷଣ ଦେବା ଅତି କଷ୍ଟକର। ନଳକୂପ ବସୁ ବା ନ ବସୁ, ବର୍ଷା ହେଉ କି ନ ହେଉ, ଲୋକମାନେ ମରନ୍ତୁ ବା ବଞ୍ଚନ୍ତୁ, ତାର ସେମିତି କିଛି ଯାଏ ଆସେ ନାହିଁ। ସେ ସରକାରୀ ଅଫିସର। ଗାଁରୁ ଗାଁ ବୁଲି ଯୋଜନା ସମ୍ବନ୍ଧରେ ଲୋକଙ୍କୁ ବୁଝାଇବା, ସେମାନଙ୍କ ମନରେ ଆଶା ସଞ୍ଚାର କରୁ ଯେପରି ଆଗାମୀ ନିର୍ବାଚନରେ ସେମାନେ ସରକାରଙ୍କୁ ଅଧିକରୁ ଅଧିକ ଭୋଟ ଦେଇ ଜୟଯୁକ୍ତ କରିବାକୁ ପ୍ରସ୍ତୁତ ହେବେ। ଏସବୁ ଦାୟିତ୍ୱ ଅଫିସରଙ୍କୁ ତୁଲାଇବାକୁ ହୁଏ। ସେଥିପାଇଁ ତ ମୋଟା ଦରମାରେ ଏୟାର କଣ୍ଡିସନ ଗାଡ଼ି ଚଢ଼ି ବୁଲୁଥାନ୍ତି। ଖାଲି ସେତିକି ନୁହଁ, ବିଦେଶ ଗସ୍ତରେ ଯାଆନ୍ତି, ବିଭିନ୍ନ କମିଟିରେ ରହି କିଣାବିକା କାର୍ଯ୍ୟରେ ବି ବେଶ୍ କମିଶନ ପାଇଥାନ୍ତି। ସୁଜିତ ହାଲିଆ ହେଲା ପରି ଚେୟାରରେ ବସିପଡ଼ିଲା। କ'ଣ ବା କରାଯିବ? କ୍ଲବ ଘରୁ ଇଲେକ୍ଟ୍ରିକ୍ ତାରରେ ଦୁଇଟା ବଡ଼ ବଡ଼ ପଙ୍ଖା ଦୁଇପଟରେ ରହିଲେ ବି ଚୁପଚାପ ନୀରବରେ ତାକୁ ଚାହିଁଛନ୍ତି। ବିଜୁଳି ନାହିଁ। କୁଆଡ଼େ ଘଣ୍ଟେ 2 ଘଣ୍ଟା ଦିନରେ କି ରାତିରେ ଆସେ ମନ ଇଚ୍ଛା। ଘରେ ଘରେ ଟିଭି ସବୁ ଅକାମୀ। ଖବରକାଗଜଗୁଡ଼ା ଆସୁଛି ଯେ ପଢ଼ୁଛି କିଏ? ସେଇ ପୁରୁଣା କଥା, ଚୁମୁଟା ଚୁମୁଟି, ଟଣା ଓଟରା ଆଉ ଅତି ବେଶୀରେ ସମୟ ମୁତାବକ କଳାକଳି। ଏସବୁଥିରେ ସୁଜିତ ଅଭ୍ୟସ୍ତ। ଟାଉଟର ଟୋକାଏ ଆସି ପାଖରେ ଛିଡ଼ା ହେଲେ। ଜଣେ କହିଲା, ସାର୍, ଆପଣ କ୍ଳାନ୍ତ ହୋଇପଡ଼ିଲେଣି। ଏୟାର କଣ୍ଡିସନରେ 24 ଘଣ୍ଟା ରହିବା ଲୋକ, ଗରମରେ ଜଳିଗଲେଣି। ଚାଲନ୍ତୁ, କ୍ଲବ ଘର ଭିତରେ ବସିବେ। ଟୋକାଟିଏ ଡାକିଛି, ସେ ଆପଣଙ୍କୁ ବିଞ୍ଚିଦେବ। ଆମର ଏଠି ଟିକେ ଯାଇତାଇ ଖାଇ ଚାଲିଯିବେ ଡାକ ବଙ୍ଗଳାକୁ। ମୁଁ ମ୍ୟାଡ଼ାମଙ୍କ ପାଇଁ ଟିଫିନ୍ କ୍ୟାରିୟରରେ ପୂରେଇ ଗୁଡ଼ିଆ ହାତରେ ବଙ୍ଗଳାକୁ ପଠେଇ ଦେଇଛି। ଆପଣଙ୍କ ଡ୍ରାଇଭର ସଙ୍ଗରେ ଯାଇଛି। ଆଉ ଏଠି ତ ଗାଡ଼ିଟା ରହିଛି। ଥାଉ ଆଜ୍ଞା, ପେଟ୍ରୋଲ ଖର୍ଚ୍ଚ ବଢ଼ିବ। ହିସାବ ଦେଲା ବେଳକୁ ନାକେଦମ ହେବେ। ଆପଣ ଆମର ସାହା ଭରସା, ଆମେ ହଇରାଣ କରିବାକୁ ଚାହୁଁନା। ସୁଜିତ ଭାରତବର୍ଷର ବଦଳି ଯାଉଥିବା ଚିନ୍ତା ଚେତନା ଉପରେ ଅନେକ ପଢ଼ିଛି, ଅନେକ ବୁଲିଛି ଦେଶ ବିଦେଶ। ଯୁବକମାନଙ୍କର କ୍ଷମତା ପିପାସା ଏତେ ବୃଦ୍ଧି ପାଇଛି, ତାର କଳନା କରିହେବ ନାହିଁ। ଯେତେବେଳେ ଯାହାକୁ ପଚାର, ସେତେବେଳେ ଦେଶସେବା ନାମରେ ଥିବା ମୁଖାଟାକୁ ସମସ୍ତେ ପିନ୍ଧି ପକାନ୍ତି। ଏହିପରି ଏକ ବିଚିତ୍ର ବର୍ଣ୍ଣା ପୃଥିବୀ ଭିତରେ ସେ ବଞ୍ଚିଛି। ହଠାତ୍ ସେ ଉଠି ଛିଡ଼ା ହୋଇ ପଡ଼ିଲା ଏବଂ କହିଲା, ଆଉ ଭାତ ତରକାରୀ ଖାଇବା ଦରକାର ନାହିଁ। ମୁଁ ଦିନରେ ଲଞ୍ଚ ଖୁବ୍ କମ୍ ଖାଏ। ତୁମେ ତ ଜାଣ ରତିକାନ୍ତ। ଆଜ୍ଞା, ମୁଁ କହୁଛି, ହେଲେ ଏମାନେ ଶୁଣିବେନି। ଆପଣ ଫେର ଯାଇ କେବେ ଆସିବେ। ଆମ ପାଇଁ ଗୋଟେ ସୁଯୋଗ ଥିଲା ତ ଏକାଠି ଖାଇବା ଆଉ। ସୁଜିତ ନ ଶୁଣିଲା ପରି ନଇଁପଡ଼ି ଜୋତା ଷ୍ଟ୍ରାପ୍ ଲଗାଉଥିଲେ। ସମସ୍ତେ ବିଷାଦଗ୍ରସ୍ତ ହେଲା ପରି ହାତ ମୁକଚୁଥିଲେ। ଗ୍ରାମାଞ୍ଚଳରେ ଏପରି ଟାଉଟରମାନଙ୍କ ସହ ସେ ଅଭ୍ୟସ୍ତ। ମନ୍ତ୍ରୀଙ୍କ କାନରେ ଗୋଟେ କଥା ତ ଅନ୍ୟ କାନରେ ଆଉ ଗୋଟେ କଥା। ଦ୍ୱାର ପାଖକୁ ଦୌଡ଼ିଲା ପରି ଚାଲିଗଲା ଏବଂ ବିନମ୍ର ଭଙ୍ଗୀରେ ଏକ ନିଶ୍ୱାସକେ ଗାଁ କେବିନର ଭଙ୍ଗା ପାନ ଖଣ୍ଡେ ଖାଇଦେଇ ସମସ୍ତଙ୍କୁ ନମସ୍କାର କରି କହିଲା, ସରି, ଆଉ ସମୟ ନାହିଁ।
ମୋତେ ଫେରିଯିବାକୁ ହେବ ଅତି ଶୀଘ୍ର। ଅନ୍ୟମାନେ ଏପଟ ସେପଟ ହେଉଥିଲେ। ଝରକାର ରେଲିଂ ଦେଇ ସୁଜିତ ଦେଖିପାରୁଥିଲା ଆକାଶରେ କଳା ମେଘର ହାଲକା ଆସ୍ତରଣ। ସିଲ୍କ ପଞ୍ଜାବୀ ପିନ୍ଧି ଝାଳରେ ଜଡ଼ସଡ଼ ହୋଇ ଜଣେ ହାତ ଯୋଡ଼ି କହିଲା, ନିଅନ୍ତୁ ଆଜ୍ଞା, ଟିକେ ପିଇ ଦିଅନ୍ତୁ, ଦେହଟା ଥଣ୍ଡା ହୋଇଯିବ। ମୁହଁ ପାଖରେ ଗୁଞ୍ଜି ଧରିଥିବା ଗ୍ଲାସରୁ ଭାସି ଆସୁଥିଲା ବିଦେଶୀ ବିୟର ବାସ୍ନା। ଏମାନେ ବି ଏଥିରେ ଅଭ୍ୟସ୍ତ, ପାଖରେ ରଖିପାରୁଛନ୍ତି ତ? ଦାମ ବେଶ୍ ଚଢ଼ା। ଏଥିରେ ହିସାବ କିତାବ କ'ଣ ହେବ ଦୈନନ୍ଦିନ ଖର୍ଚ୍ଚର? ଦିନରେ କିଛି ନ ଖାଇଲେ ବି ଚଳିବ। ହିସାବ କିତାବ କେବଳ ନଥିପତ୍ରର। ସରକାରଙ୍କର ବ୍ୟୟ ସବୁବେଳେ ଅଧିକ। ଅସ୍ଥିରତା, ଅନିଶ୍ଚିତତା ଭିତରେ ଜନ୍ମରୁ ବଢ଼ି ଆସିଥିବା ସୁଜିତ କିଛି କଥା ଏଯାଏ ବି ବୁଝିପାରେ ନାହିଁ। ଅଧା ଜାଣି ଅଧା ନ ଜାଣି ସେ ଉଦରସ୍ଥ କଲା ବିୟର। ମିଡ଼ିଆକୁ ଖବର ଯାଇପାରେ ନ ଯାଇପାରେ। ତନ୍ଦୁର ଖଣ୍ଡେ ଚୋବଉ ଚୋବଉ କହିଲା, ଗାଁରେ ଥିଲେ ବି ତୁମେ କେତେଜଣ ବେଶ୍ ଆରାମରେ ଅଛ। ଛାଡ଼ନ୍ତୁ ସେ କଥା ଆଜ୍ଞା। ଗାଁରୁ ସହର ଓ ତା ମଝିରେ ଥିବା ରାସ୍ତା, କେନାଲ ଓ ନଈବନ୍ଧ ସବୁଠି ଆମର ଘର। ଆପଣଙ୍କ ଆଶୀର୍ବାଦରୁ ଆମେ ସବୁ ଠିକ୍ଠାକ୍ ଅଛୁ। ଭବିଷ୍ୟତ ଡୋରି ଆପଣଙ୍କ ହାତରେ। ସୂର୍ଯ୍ୟ ଢଳି ପଡ଼ିଲେଣି ପଶ୍ଚିମ ପଟରୁ। ଶୀତଦିନ ଖୁବ୍ ଶୀଘ୍ର ରାତି ଆସିଯିବ। ତେଣେ ଲତା ବିରକ୍ତ ହୋଇ ମୁହଁ ଫୁଲେଇ ବସିଥିବ। ସେ ଆସିବାକୁ ସଙ୍ଗରେ ମନା କରୁଥିଲା। ବାହାର ରାଜ୍ୟକୁ ଗଲେ ସେ ଖୁସିରେ ଯାଏ। ମଫସଲ ଟୁର୍ ତାକୁ ଭଲ ଲାଗେନା, କାହିଁକିନା ଲୋକମାନେ ତାକୁ କୁଆଡ଼େ ବଡ଼ ବଡ଼ ଆଖିରେ ଚାହାନ୍ତି। ଏଥର ଜବରଦସ୍ତ ତାକୁ ଓଡ଼ିଶାର ଗାଁ ଗହଳ, ବିଶେଷ କରି ଆଦିବାସୀ ଅଞ୍ଚଳ ଦେଖାଇବାକୁ ସେ ଶ୍ରଦ୍ଧାରେ ଭୁଲେଇ ନେଇ ଆସିଥିଲା। ବର୍ତ୍ତମାନ କଥା ଶୁଣିବାକୁ ହେବ। ଲତାଙ୍କ ଗେଟ୍ ଖୋଲା ହେବା ଓ ଗାଡ଼ିର ଶବ୍ଦ ଶୁଣି ବଙ୍ଗଳା ଦ୍ୱାର ମୁହଁକୁ ଆସି ଛିଡ଼ା ହେଲା ଓ ଏକ ଖୁସି ଖୁସି ଭାବ ତାର କଳା ଭଉଁରୀ ଆଖିରେ ନାଚି ଉଠୁଥିଲା। ସୁଜିତ ପାଖକୁ ଆସି ଲତା ପଚାରିଲା, କେତେବେଳେ ଆଦିବାସୀ ଅଞ୍ଚଳକୁ ଯିବ? ସନ୍ଧ୍ୟା ହେବା ଉପରେ। ଯିବା? ସନ୍ତର୍ପଣରେ ଡ୍ରାଇଭରକୁ ଚାହିଁ ସୁଜିତ ପଚାରିଲା। ଡ୍ରାଇଭର କିଛି ନ କହି ମୁହଁ ପୋତିଦେଲା। ମେମ୍ ସାହେବ ରାଗିଲେ ତାର ଚାକିରି ଯିବ। ସୁଜିତ ବଙ୍ଗଳା ଭିତରକୁ ଯାଇ ହାଲିଆ ହେଲା ପରି ବସିପଡ଼ିଲା। ଗ୍ଲାସରେ ଢଙ୍କା ଥିବା ପାଣି ପିଇଲା। ପୂଜାରୀ ଆସି ପଚାରିଲା, ଆଜ୍ଞା, ଚା ନା କଫି ଆଣିବି? ନା, ଏବେ କିଛି ନାହିଁ। ଥଣ୍ଡା ପାଣି ଜୋରରେ ଭର୍ତ୍ତି କରି ଟେବୁଲ ଉପରେ ଥୋଇଦିଅ, ଭୀଷଣ ଗରମ। ଆଜ୍ଞା, କରେଣ୍ଟ ନାହିଁ, ଥଣ୍ଡା ପାଣି ମିଳିବନି। ଅବଶ୍ୟ ସରେଇ ପାଣି ବେଶ୍ ଶୀତଳ। କାଚ ଜାରଟା ଉଠେଇ ନେଇ ପୂଜାରୀ ଚାଲିଗଲା। କାହିଁ ପଚାରିଲାନି ତ ବିଜୁଳି ସପ୍ଲାଇ କେବେ ହେବ? ଇଏ ବୋଧେ ସରକାରଙ୍କର ଦରମାଖିଆ ବିଶ୍ୱସ୍ତ କର୍ମଚାରୀ। ପାଣି ଆସିବା ପୂର୍ବରୁ ଲତା ଆସି ଛିଡ଼ା ହେଲା, ଚକଚକ୍ ଶାଢ଼ୀ ପିନ୍ଧି ହାଲକା ମେକଅପ୍ ନେଇ ସୁଜିତ ସାମ୍ନାରେ। କି ଗୋଟାଏ ଏସେନ୍ସ ବ୍ୟବହାର କରିଛି କେଜାଣି, ଚତୁର୍ଦିଗ ମହକି ଯାଉଛି। ବିରକ୍ତିରେ କହିଲା, ପୂଜାରୀ ଗଲା କୁଆଡ଼େ? ଚା କି କଫି କିଛି ଖାଇପାରିବନି ତମେ? ସବୁ ଗୁଣ୍ଡ କ୍ଷୀର, ବାଜେ ଚା, ପାଣି ବି ଖାରିଆ। ଏହା ହିଁ ବୋଧେ ଓଡ଼ିଶା, ମାନେ ଅସଲ ଓଡ଼ିଶା। ପୂଜାରୀ ଗୋଳି ପାଣି ଥୋଡ଼େ କାଚ ଜାରରେ ଥୋଇଦେଇ ଗଲା। ତାକୁ ଚାହିଁ ଲତା କହିଲା, ଏ ଜାର୍ ନେଇଯାଅ। ଡ୍ରାଇଭରକୁ କୁହ ଗାଡ଼ିରେ ଯେଉଁ ପାଣି ବୋତଲ ଅଛି ସେଇଥିରୁ ଗୋଟେ ଦେବ। ସୁଜିତ ସଙ୍ଗେ ସଙ୍ଗେ କହିଲା, ନାହିଁ ଥାଉ, ସମସ୍ତେ ଏଠି ଗୋଳି ପାଣି ପିଉଛନ୍ତି, ମୁଁ ବି ପିଇବି। ଲତା ଚିଇଁକି ଉଠିଲା, ବାଜେ କଥା କୁହନା। ସେମାନଙ୍କର ଦେହ ମଶା, ଡାଆଁଶ, ମାଣ୍ଡିଆ ଯାଉ, ହାଣ୍ଡିଆ, ଉଇପୋକ ଆଉ ସାପକାତି ଇତ୍ୟାଦି ଭିତରେ ବଢ଼ିଛି। ତମ ଦେହ ସହିପାରିବନି। ବିଛଣା ଧରିଲେ ତମେ 3-4 ମାସ ପଡ଼ିରୁହ। ମୁଁ ଏସବୁ ଆଉ ସମ୍ଭାଳି ପାରିବିନି। ଭାଗ୍ୟକୁ ଝିଅ ପୁଅ ଦୁଇଟା ହଷ୍ଟେଲରେ ରହି ପଢ଼ୁଛନ୍ତି। ସେସବୁ ତମ ସକାଶେ। ଲତା ରାଗି ଆସି କ'ଣ କହିବାକୁ ଚାହିଁଲା, ମାତ୍ର କବାଟରେ ଠକ୍ ଠକ୍ ଆବାଜ ଶୁଣି ସେ ରହିଗଲା। କିଏ ଜଣେ ଦୁଇଜଣ ଆସିଛନ୍ତି, ସୁଜିତ ପାଟିକରି କହିଲା, କମ୍ ଇନ୍। ଗାଁ ସଭାରେ ଭେଟିଥିବା ଟାଉଟର ଯୁବକ ଦୁଇଜଣ କବାଟ ମେଲେଇ ଭିତରକୁ ଆସି ନମସ୍କାର କଲେ ଲତାକୁ, ପରେ ପରେ ସୁଜିତକୁ। ଜିଜ୍ଞାସୁ ଦୃଷ୍ଟିରେ ଚାହିଁଥିଲା ସୁଜିତ। ଜଣେ ହାତ ଯୋଡ଼ି କହିଲା, ଏତେବେଳେ ଆଉ ଆଦିବାସୀ ଅଞ୍ଚଳକୁ ଯାଆନ୍ତୁ ନାହିଁ। ଜଙ୍ଗଲିଆ ରାସ୍ତା, ଜନ୍ତୁ ବାହାରିପାରନ୍ତି। ଗାର୍ଡ଼ ବି ଛୁଟିରେ ଅଛି, କାଲି ସକାଳୁ ଯିବେ। ମ୍ୟାଡ଼ାମ୍ ତ ଦିନବେଳା ଆଖପାଖରେ ଟିକେ ବୁଲି ଆସିଛନ୍ତି। ଅରୁଣବାବୁ ତାଙ୍କୁ ସ୍କୁଟରରେ ନେଇ ବୁଲେଇ ଆଣିଥିଲେ। ସୁଜିତ ଜାଣେ ଲତା ଟିକିଏ ସମୟ ଫାଙ୍କା ପାଇଲେ ବୋର୍ ହୋଇଯାଏ। ଏମିତିରେ ତାର ସହରରେ ସାଙ୍ଗସାଥି ବହୁତ। ସପିଂ ମଲ୍, ସିନେମା, ହୋଟେଲରେ ଖାଇବା ଓ ରାତିରେ କ୍ଲବ୍ ଯାଇ ସମୟ ତାର କଟିଯାଏ। ପ୍ରଶ୍ନ କରିବାକୁ କେହି ନାହିଁ। ସୁଜିତର ମା ଅନେକ ଦିନୁ ଚାଲିଯାଇଛନ୍ତି। ବାପା ସାନ ଭାଇ ଅମିତ ପାଖରେ ଥାଆନ୍ତି। କେବେ ସୁଜିତ ପାଖରେ ରହିବାକୁ ଇଚ୍ଛା କରନ୍ତି ନାହିଁ। ଅମିତ ଗାଁ ସ୍କୁଲରେ ହେଡ଼ମାଷ୍ଟର, ଚାରିଟା ପିଲାର ବାପ। ଜମିବାଡ଼ି ଅଛି। ଏଣେ ବାପା ସରକାରୀ ପେନ୍ସନ୍ ପାଆନ୍ତି। ଗହଳି ଭିତରେ ରହିବା ଲୋକ ନିରୋଳାପଣ ସହିପାରନ୍ତିନି। ଆଶ୍ଚର୍ଯ୍ୟ ହୋଇ ଚାହିଁଥିଲା ସୁଜିତ। ଲତା ସବୁକିଛି କରିପାରିବ ତାହେଲେ? ଲତା ଛେପ ଢୋକି କହିଲା, ସେ କ'ଣ ଗୋଟାଏ ଦେଖା, ଏମିତି ବୁଲି ଆସିଲି। ପରିଚୟ ହେଲା କୋଉଠି? ରାତିରେ ଜଙ୍ଗଲ ଜାଗାରେ ଜିପ୍ରେ ବୁଲିବାରେ ଗୋଟେ ସ୍ୱତନ୍ତ୍ର ମଜା। ତା ଛଡ଼ା ଆଜି ଜହ୍ନରାତି, ସେମାନେ ହାଣ୍ଡିଆ ପିଇ ସବୁ ଦଳ ଦଳ ନାଚିବେ।
ତାଙ୍କ ଭାଷାରେ ଧାଙ୍ଗଡ଼ା ଧାଙ୍ଗଡ଼ିଙ୍କ ନାଚ, ନିଆଁ ଜଳେଇ ଯନ୍ତ ପୋଡ଼ି ସେମାନେ କେମିତି ନାଚନ୍ତି ସେ କଥା ଦେଖିବାକୁ ମୋର ଇଚ୍ଛା। ତା ଛଡ଼ା ସଙ୍ଗରେ ଏଇ ପିଲାମାନେ ଯାଉଛନ୍ତି, ବାଟ କଢ଼େଇ ନେବାକୁ ଗାଇଡ଼ ଭଳି ଜଙ୍ଗଲରେ ବି ଲୋକ ଅଛନ୍ତି। ଏଠି ଗରମରେ ଅନିଦ୍ରା ରହିବା ବଦଳରେ ଜଙ୍ଗଲର ଶୋଭା ଦେଖିବା ଆଉ ଆଦିବାସୀଙ୍କ ଜୀବନ ପ୍ରଣାଳୀ ଉପରେ ଜାଣିବା ମୋର ନିହାତି ଜରୁରୀ। କହୁ କହୁ ଫିକ୍ ଫିକ୍ ହସିଦେଲା ଲତା। ଘର ସାରା ଆଲୁଅ ଯେମିତି ଚମକି ଉଠିଲା। ସୁଜିତ କିଛି କହିବା ପୂର୍ବରୁ ଅରୁଣ କହିଲା, ଆଜ୍ଞା ମ୍ୟାଡ଼ାମ୍, ସବୁ ଠିକ୍ ଅଛି, କିନ୍ତୁ ଆମକୁ କିଛିଟା ବନ୍ଦୋବସ୍ତ କରିବାକୁ ହେବ। ଯିବାକୁ ହେଲେ ବନ୍ଧୁକଧାରୀ ଜଣେ ଶିକାରୀ ଆମ ସାଙ୍ଗରେ ଯିବ, ଆଉ ସର୍ଚ୍ଚ ଲାଇଟ୍ ନେଇ ଅନ୍ୟ ଜଣେ ଶିକାରୀ। ସତ ତ, ଅନ୍ୟ ଜଣକ କହିଲା ସୁଜିତର ମୁହଁକୁ ଚାହିଁ। ଡରିଗଲେଣି ଅରୁଣ ଓ ତାର ଅନ୍ୟ ଜଣକ ସାଙ୍ଗ। ସୁଜିତ ମୁହଁରେ ବିରକ୍ତି କ୍ରମଶଃ ଲାଲ ପଡ଼ି ଆସୁଛି। ସଙ୍ଗେ ସଙ୍ଗେ ନଇଁ ପଡ଼ି ନମସ୍କାର କରି ଦୁଇ ଜଣ ଯାଉ ଯାଉ କହିଲେ, ସାର୍ ଯଦି ଯିବାକୁ କୁହନ୍ତି ଫୋନ୍ କରିବେ, କିନ୍ତୁ କାଲି ଦିନରେ ଯିବା ଭଲ। ସାର୍ଙ୍କ ମୁଡ୍ ଦେଖି ସେମାନେ କାତର ବିଷଣ୍ଣ ହୋଇଯାଇଥିଲେ। ସୁଜିତ ଅଫିସର ଭଙ୍ଗୀରେ କହିଲା, ନାଇଁ ରାତିରେ ନୁହେଁ, ଦିନ ପାଇଁ ବନ୍ଦୋବସ୍ତ କରିବ। ଡେନ୍ସ ଫରେଷ୍ଟରେ ଦିନ ରାତି ସମାନ। ଆଉ ଶୁଣ, ଏୟାର କଣ୍ଡିସନ ରୁମ୍ରେ ଆରାମରେ ବସି ଆଦିବାସୀଙ୍କ ଜୀବନଯାତ୍ରା, ଅର୍ଥାତ୍ ଅର୍ଦ୍ଧନଗ୍ନ ଶରୀର, ହାଣ୍ଡିଆ ସଙ୍ଗରେ ମାଣ୍ଡିଆ ଯାଉ ଇତ୍ୟାଦି ଖାଇବା ଦେଖିବାକୁ ମୁଁ ଭଲ ପାଏନି। ଅରୁଣ ଓ ତାର ସାଥୀ କବାଟ ଆଉଜାଇ ଚାଲିଗଲେ। ଲତା ନଇଁ ପଡ଼ି ନିଜ ପାଦରୁ ଜୋତା ଖୋଲୁ ଖୋଲୁ କହିଲା, ଦେଖୁଛି ତୁମର ମିଜାଜ ଠିକ୍ ନାହିଁ। ଏମିତି ଡରୁଆ ହେଲେ ଚାକିରି ଛାଡ଼ି ବିଜନେସ୍ କର। ସୁଜିତ ବିରକ୍ତ ହେଲା ପରେ ଉତ୍ତର ଦେଲା, ତୁମେ ସେଇ କଥା ସବୁବେଳେ କୁହ କି ହୋ, ବିଜନେସ୍ର ଗଡ଼ାଣି ଉଠାଣିଟା ତମେ ବୁଝିନ, ସେଥିପାଇଁ ପ୍ରଚୁର ଟଙ୍କା ଦରକାର, ସେସବୁ ନ ଜାଣି କହିଦେଉଛ। ତା ଛଡ଼ା ମୋର ଏଇ ଉଚ୍ଚପଦସ୍ଥ ସରକାରୀ ଚାକିରି ମୁଁ ଛାଡ଼ିବାକୁ ଚାହେଁନା। ଲତା ବେଣୀ ହଲେଇ ଉତ୍ତର ଦେଲା, ତୁମର କୋଉ କଥାରେ ନିଷ୍ଠା ନାହିଁ। ଜଙ୍ଗଲ, ଜମି, ନଈ, ସମୁଦ୍ର, ମାଛ ଚାଷ, ଖଣି, ପଞ୍ଚାୟତ, ଉଚ୍ଚଶିକ୍ଷା, ଗଣଶିକ୍ଷା ଇତ୍ୟାଦି ଇତ୍ୟାଦିରେ ତ ଥିଲ। କୋଉ କଥା କ'ଣ ଜାଣିଛ ଟିକେ କହିଲ? ଜଙ୍ଗଲ ତ ଭୟାନକ କଥା, ହାଲୁକା ବିଭାଗର କଥା ଟିକେ କୁହ। ସେତେବେଳକୁ ସୂର୍ଯ୍ୟ ନଇଁ ପଡ଼ିଲେଣି ପାହାଡ଼ ତଳି ଗାଁରୁ। ଜଙ୍ଗଲରୁ ସୁଲୁସୁଲିଆ ପବନ ଆସି ବାରଣ୍ଡାରେ ଲୁଚକାଳି ଖେଳୁଥିଲା, ତା ସହିତ ଜଙ୍ଗଲିଆ ମଶା। ତଥାପି ସୁଜିତ ଜଙ୍ଗଲକୁ ଚାହିଁନଥିଲା। ତାର ଗୋଟେ ମାୟା ଅଛି, କେତେବେଳେ କେଉଁ ରୂପ ଜାଣିବା ଲୋକେ ବି କଳିପାରନ୍ତିନି। ତାକୁ ପବନ ବାଜିଲା ମାତ୍ରକେ ନିଦ ଲାଗି ଆସିଲା। ଲତାର ଏମିତି ବକ୍ତୃତା ଦେବାର ଅଭ୍ୟାସ ସହ ସେ ପରିଚିତ। କିଛି ସମୟ ପରେ ବଙ୍ଗଳାର ପୂଜାରୀ ଗୋଟେ ମୋଟା ମଗ୍ରେ ବାମ୍ଫ ଉଠା କଫି ଆଉ ପକୋଡ଼ା ଧରି ଡାକ ଛାଡ଼ିଲେ, ସାର୍ ଉଠନ୍ତୁ, ଥଣ୍ଡା ହୋଇଯିବ କଫି। ସୁଜିତ ଆଖି ଖୋଲି ପଚାରିଲା, ମ୍ୟାଡ଼ାମ୍ କାହାନ୍ତି? ସେପଟ ବାରଣ୍ଡାରେ ବସି ଆଦିବାସୀ ଝିଅଙ୍କ ସଙ୍ଗେ କଥା ହେଉଛନ୍ତି। ହଉ, ତାଙ୍କ କଫି ରଖିଦିଅ, ସେ ରୁମ୍କୁ ଆସିଲେ ଦେବ। ସୁଜିତ ଖାଉ ଖାଉ ଜାଣିଲା ଯେ କେହି ଅତି ଯତ୍ନ ସହକାରେ ସହର ଷ୍ଟାଇଲରେ ପ୍ରସ୍ତୁତ କରିଛି। ଏସବୁ କେଉଁଠୁ ଆସିଲା ନା ତମେ କଲ? ନାଇଁ ସାର୍, ଅରୁଣ ବାବୁ ପଠାଇଛନ୍ତି। ସେ ମ୍ୟାଡ଼ାମକୁ ଗୋଟେ ମ୍ୟାପ୍ ଦେଖାଉଛନ୍ତି ଜଙ୍ଗଲର। ହାତୀ ଖେଦା ଡେଇଁପାରେନି, ବାଘ ଝାମ୍ପ ଦେଇ ମଣିଷ ଓଟାରି। ହଉ ହଉ, ସେ ଦେଖୁଥାନ୍ତୁ। ସୁଜିତ ମଗ ଥୋଇଦେଇ ଚାଲିଗଲା ବେଡ଼ରୁମ୍କୁ। ତାକୁ କାହିଁକି କିଛି ଭଲ ଲାଗୁନଥିଲା। ଗାଁର ମାନଚିତ୍ର ଖାଲି ବଦଳି ନାହିଁ, ବଦଳିଛି ମନର ମାନଚିତ୍ର। ଲୋକମାନେ ସ୍ୱାର୍ଥପର, ତହୁଁ ବଳି ରାଜନୀତିକୁ ପେଶା କରି ଚଳୁଥିବା ଲୋକମାନେ, ଆଉ ନୂଆ ଭାବରେ ନାରୀଙ୍କର ଶିକ୍ଷା ଦୀକ୍ଷା ଓ ବୃଦ୍ଧି ପାଇଥିବା ଲୋଭ ଏବଂ ଅଧିକରୁ ଅଧିକ ବସ୍ତୁ ପାଇଁ ଯୋଜନା ପରିବାରକୁ ଭାଙ୍ଗି ଦେଇଛି, ଭାଙ୍ଗି ଦେଇଛି ମଣିଷକୁ ଓ ତା'ର ମଣିଷପଣକୁ। ଏହି ସମୟରେ ବଡ଼ ଦନ୍ତା ହାତୀର ହୁଙ୍କାର ଟ୍ରେନ୍ର ହର୍ଣ୍ଣ ପରି ଶବ୍ଦ ଭାସି ଆସିଲା। ଖେଦା ଉପରୁ କାଠପଟା ଉଠେଇ ନେଇଛି ୱାଚମ୍ୟାନ୍। ବାରଣ୍ଡାରୁ ତାର ହୁଇସିଲ୍ ଶବ୍ଦ ଶୁଭୁଛି। ନିଦ ଲାଗିଯାଉଥିଲା ସୁଜିତକୁ। ଲତା ବାରଣ୍ଡାରେ ବସି ଡବଡବ ଆଖିରେ ଅରଣ୍ୟକୁ ଚାହିଁଥିବ। ଅରୁଣ ଓ ତାର ସାଙ୍ଗମାନେ ଶାଳପତ୍ରରେ ମହୁଲି ମଦ ପିଇ ଲତାକୁ ଚାହିଁ ସ୍ୱପ୍ନ ଦେଖୁଥିବେ। ତେଣେ ଧାଙ୍ଗଡ଼ା ଧାଙ୍ଗଡ଼ିଙ୍କ ନାଚ ଚାଲିଥିବ। ସବୁ କଥା ନିୟମିତ, କିଛି ବଦଳିବ ନାହିଁ, ବଦଳିବ ନାହିଁ ମଧ୍ୟ। ସୁଜିତ କିଏ କି ସବୁ ବଦଳାଇ ଦେବ? ସେ ଶୋଇପଡ଼ିଲା ଭାରି ନିଦରେ। ଶ୍ରୋତାବନ୍ଧୁ, କାହାଣୀଟି ଏଇଠି ଶେଷ ହେଲା। ଆଶା କରେ ଆପଣମାନଙ୍କୁ କାହାଣୀଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତେବେ ଆମକୁ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଉ ହଁ, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯଦି ଆପଣଙ୍କ ପାଖରେ କିଛି ଗଳ୍ପ କାହାଣୀ ଥାଏ ଓ ଆପଣ ଆମ ଚ୍ୟାନେଲରେ ତାହାକୁ ପ୍ରସାରିତ କରିବାକୁ ଚାହୁଁଥାନ୍ତି, ତେବେ ଡେସ୍କ୍ରିପସନ୍ରେ ଦିଆଯାଇଥିବା ଆମ ହ୍ୱାଟ୍ସଆପ୍ ନମ୍ବରରେ ଆମକୁ ପଠାନ୍ତୁ। ଆମେ ତାକୁ ଆମ ଚ୍ୟାନେଲରେ ସ୍ଥାନ ଦେବୁ, ଯାହା ପହଞ୍ଚିବ ଅଗଣିତ ଶ୍ରୋତାବନ୍ଧୁଙ୍କ ପାଖରେ। ରହୁଛି, ଧନ୍ୟବାଦ।